ସବୁଠୁ ବଡ଼ କଥା, ଏବେ ପାକିସ୍ତାନକୁ ଜବରଦସ୍ତ ଝଟକା ମିଳିଛି ଡ୍ରୋନ୍ କିଣା ମାମଲାରେ। ଇଏ ଏକ ବିଚିତ୍ର ମାମଲା, ଯାହା ପାକିସ୍ତାନ ପାଇଁ ଅପ୍ରତ୍ୟାଶିତ। କାରଣ ନିଜର ଆଇରନ୍ ବ୍ରଦର ଠାରୁ ଏଭଳି ଭାବରେ ଧକ୍କା ଖାଇବ ପାକିସ୍ତାନ ବୁଝିପାରିନଥିଲା। ଏ ଖବର ପାକିସ୍ତାନକୁ ଇରାକରୁ ମିଳିଛି ଏବଂ କୁହାଯାଉଛି କି ଇରାକରୁ ମିଳିଥିବା ଖବର ପାକିସ୍ତାନ ପାଇଁ କେବେ ହେଲେ ଶୁଭ ସଂକେତ ହୋଇନାହିଁ। ଜଣାପଡ଼ିଛି କି ଚୀନର ନିର୍ମିତ CH-4 ଡ୍ରୋନ୍କୁ ପାକିସ୍ତାନ କିଣିବା ପାଇଁ ଚାହିଁଥିଲା, ତାହା ବି ବହୁ ସଂଖ୍ୟାରେ। ଏପରିକି ଏ ବର୍ଷର ଜାନୁଆରୀ ମାସରେ ପ୍ରାୟ ଚାରୋଟି CH-4 ଡ୍ରୋନ୍କୁ ପାକିସ୍ତାନ ନେଇସାରିଛି ଏବଂ ଅବଶିଷ୍ଟ ଚୀନରୁ ପାକିସ୍ତାନକୁ ଡେଲିଭରି ଦେବାର ଅଛି। କିନ୍ତୁ ଏତିକି ବେଳେ ଇରାକରୁ ଯେଉଁ ସମ୍ବାଦ ଆସି ପହଞ୍ଚିଥିଲା ପାକିସ୍ତାନରେ, ସମ୍ବାଦ ଥିଲା ଏହା କି ପ୍ରାୟ 15ଟି ଡ୍ରୋନ୍ କିଣିବା ପରେ ଅଧିକାଂଶ ଡ୍ରୋନ୍ ଏବେ ଇରାକରେ ଅଣ୍ଡରଗ୍ରାଉଣ୍ଡେଡ୍ ହେଇ ପଡ଼ିଛି। ନା ତ ଏହାର ଅପଗ୍ରେଡେସନ୍ କରାଯାଇପାରୁଛି, ନା ତ ଏହାର ସ୍ପେୟାର ପାର୍ଟ ଚୀନ ଇରାକକୁ ଦେଉଛି। ତେବେ CH-4 ଡ୍ରୋନ୍ର ଅତୀତକୁ ଯଦି ଦେଖିବା, ଏହା କେତେବେଳେ ବି କେଉଁ ଦେଶ ପକ୍ଷରେ ଶୁଭ ସଂକେତ ବୟାନ କରିନାହିଁ। CH-4 ବା CUV ଯେଉଁ ଡ୍ରୋନ୍ ରହିଛି, ଚୀନ ମାନବ ରହିତ ଫାଇଟର ଜେଟ୍, ମାନବ ରହିତ ହେଲିକପ୍ଟରର ଏକ ବିଶାଳ ଭଣ୍ଡାର ତିଆରି କରିଥିବା ବେଳେ କିନ୍ତୁ ଟେକ୍ନୋଲୋଜି ମାମଲାରେ ଏବଂ ଖାସ୍ କରି SUV ମାମଲାରେ ଚୀନ ଏପର୍ଯ୍ୟନ୍ତ ଜ୍ଞାନକୌଶଳ ସଠିକ୍ ଭାବରେ ଆହରଣ କରିନଥିବା ଏହି CH-4 ଡ୍ରୋନ୍ରୁ ହିଁ ଜଣାପଡ଼ିଛି। ଚୀନ ନିର୍ମାଣ କରିଥିଲା CH-4 drone. ଅବଶ୍ୟ ଏହି ନିର୍ମାଣ ପଛରେ ଯେଉଁ କାହାଣୀଟି ଥିଲା, ତାହା ହେଲା ଆମେରିକାର ଇରାନ ଉପରେ ଯାଉଥିବା ଏକ ଗୁପ୍ତ ଡ୍ରୋନ୍କୁ ଏକ ଇରାନୀ ଡ୍ରୋନ୍ ମାରି ଖସେଇ ଦେଇଥିଲା। କୁହାଯାଏ ଇରାନ ଏହି ନିଜର ଡ୍ରୋନ୍ର କିଛି ନକ୍ସା ଏବଂ ସ୍ପେୟାର ପାର୍ଟ ଚୀନକୁ ବିକ୍ରି କରିଦେଇଥିଲା। ଏହାରି ଆଧାରରେ ଚୀନ ଏବେ CH-4ର ଡ୍ରୋନ୍ର ନିର୍ମାଣ କରିଛି ବୋଲି ଜଣାପଡ଼ିଛି। ତେବେ ଏହା ଇରାନ, ଇରାକ, କତାର, ନାଇଜେରିଆ ଏସବୁ ଅଞ୍ଚଳକୁ ଚୀନ ବିକ୍ରି କରିବାର ମଧ୍ୟ ଜଣାପଡ଼ିଛି। କିନ୍ତୁ ଏହି ଡ୍ରୋନ୍ର ଯଦି ସକ୍ଷମତା ଆମେ କହିବା, ତାହେଲେ ଏହି ଡ୍ରୋନ୍ ପ୍ରାୟ 5000 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ି ଯାଉଥିବା ବେଳେ ଏକକାଳୀନ 14ରୁ 30 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରେ ବୋଲି ଜଣାପଡ଼ିଛି, ତାହା ବି ଚୀନ ମିଡ଼ିଆରୁ ପ୍ରକାଶ। ତେବେ ସବୁଠୁ ବଡ଼ କଥା ହେଲା, ଯଦି ଏଠାରେ କିଛି ୱାରହେଡ଼ର ପେଲୋଡ଼ ଦିଆଯାଏ, ଏହା କମ୍ ଉଚ୍ଚତାରେ ଉଡ଼ିଥାଏ ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ଏହା ଯେତେବେଳେ ଅନ୍ୟ ଦେଶମାନଙ୍କୁ ବିକ୍ରି କରାଯାଇଥିଲା, ପ୍ରଥମରେ ଏହି ଡ୍ରୋନ୍ର ବିଫଳତା ଆସି ପହଞ୍ଚିଥିଲା 2013 ମସିହାରେ ନାଇଜେରିଆରେ। ନାଇଜେରିଆରେ ଲ୍ୟାଣ୍ଡିଂ କରିବା ଟାଇମ୍ରେ ଏହି ଡ୍ରୋନ୍ଟି ନାଇଜେରିଆର ଏକ ଏୟାରପୋର୍ଟରେ ଖସି ଯାଇଥିଲା। 2014ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। 2015ରେ ଇରାକର ପ୍ରାୟ 15ଟି ଡ୍ରୋନ୍ରୁ ଆଠଟି ଡ୍ରୋନ୍ ଉଡ଼ୁଥିବା ଅବସ୍ଥାରେ କ୍ଷତିଗ୍ରସ୍ତ ହୋଇ ତଳେ ଗଡ଼ି ପଡ଼ିଥିଲା। ଆଉ ବାକି ଯେତକ ବଞ୍ଚିଥିଲା, ତାକୁ ଇରାକ ଅପଗ୍ରେଡେଡ୍ କରିବା ପାଇଁ ଏବଂ ଏଥିରେ କିଛି ତ୍ରୁଟି ବିଚ୍ୟୁତି ଥାଇ ଏହାର ସ୍ପେୟାର ପାର୍ଟକୁ ଲଗାଇବା ପାଇଁ ଯେତେବେଳେ ଚେଷ୍ଟା କରିଥିଲା, ସେତେବେଳେ ଚୀନ ଏହାକୁ ସ୍ପେୟାର ପାର୍ଟ ନ ଦେଇ ନୂଆ ଡ୍ରୋନ୍ କିଣିବା ପାଇଁ ଇରାକକୁ ପ୍ରବର୍ତ୍ତାଇଥିବା ଜଣାପଡ଼ିଛି। ଆଉ ଏବେ ହେଲା ପାକିସ୍ତାନର ପାଳି। ଏମିତି ବି ଏଇ ଡ୍ରୋନ୍ ଏତେ ଖରାପ ଥିବା ସତ୍ତ୍ୱେ ଅନ୍ୟ ଦେଶମାନେ ଏହାକୁ କିଣିବାର କାରଣ କ'ଣ, ଏ ବିଷୟରେ ଯେତିକି ସୂତ୍ରରୁ ଜଣାପଡ଼ିଛି କି ଏକ ନୂତନ ଶକ୍ତିଶାଳୀ ଡ୍ରୋନ୍କୁ ଯଦି 30 ମିଲିୟନ ଡଲାରରେ କିଣାଯାଏ, ତାହେଲେ CH-4, ଯାହା ଚାଇନିଜ୍ ଡ୍ରୋନ୍, ଏହାକୁ 1 ମିଲିୟନ ଡଲାର ହିସାବରେ ବିକ୍ରି କରିଥାଏ। ଅର୍ଥାତ୍ ଯଦି ଜଣେ 15ରୁ 20ଟି ଡ୍ରୋନ୍ ବି ନେଲା ଏବଂ ସେଥିରୁ 8 10ଟି ଯଦି ଗଳି ବି ପଡ଼ିଲା, ତାହେଲେ ମଧ୍ୟ ଏହି ଦେଶ ଚିନ୍ତା କରିଥାଏ କି ଶସ୍ତା ଭାବରେ କିଣିଥିବା ଡ୍ରୋନ୍ର ଆହୁରି ଅନେକ ଜିନିଷ ବା ଅନେକ ଡ୍ରୋନ୍ ତାଙ୍କ ପାଖରେ ବଞ୍ଚି ରହିଯାଇଛି। ତେଣୁ ଏହି ହିସାବରେ ଶସ୍ତା ଥିବା ଦୃଷ୍ଟିକୋଣରୁ ଅନ୍ୟ ଦେଶମାନେ ଏହାକୁ ସହଜରେ କିଣିଥାନ୍ତି। ଏପଟରେ ଆହୁରି ମଧ୍ୟ ଇରାନ ଏହି ଡ୍ରୋନ୍କୁ ପ୍ରାୟ ବ୍ୟବହାର କରିଥିବା ପରେ ଏହି ଡ୍ରୋନ୍ର ମିସଫାୟାର ବା ଯାନ୍ତ୍ରିକ ତ୍ରୁଟି ପାଇଁ ଏହା ବେଳେବେଳେ ଫାୟାର କଲାବେଳେ ଏହାର ଫାୟାରର ଟାର୍ଗେଟ ଜନବହୁଳ ଅଞ୍ଚଳଗୁଡ଼ିକ ମଝିରେ ମଝିରେ ଆସୁଥିବା ଦୃଷ୍ଟିକୋଣରୁ ଏହାକୁ ନେଇ ମଧ୍ୟ ବାଦ ବିବାଦ ଚାଲିଥିବା ଜଣାପଡ଼ିଛି। ଏହି ଦୃଷ୍ଟିକୋଣରୁ ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଛି କି ପରବର୍ତ୍ତୀ ଡ୍ରୋନ୍ ଗୁଡ଼ିକ ପାକିସ୍ତାନ ନେବ ନା ନାହିଁ, ଆଉ ଯଦି ବି ନିଏ, ଏହାକୁ ଯଦି ଭାରତ ବିରୁଦ୍ଧରେ ପ୍ରୟୋଗ କରେ, ଏହା ଆତ୍ମଘାତୀ ସଦୃଶ୍ୟ ହେବ କି? ଏହି ପ୍ରଶ୍ନ ଏବେ ପାକିସ୍ତାନରେ ମଧ୍ୟ ଆନ୍ଦୋଳିତ କରିଛି। ଏବଂ ପାକିସ୍ତାନ ଯଦିଓ ଚାରୋଟି ଡ୍ରୋନ୍ ନେଇସାରିଛି ଏବଂ ବାକି ଗୁଡ଼ିକ ପାଇଲା ପରେ ଯେତେବେଳେ ଏହା ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବେ, ସେତେବେଳେ ଏହାର ଅବସ୍ଥା କ'ଣ ଥିବ ବା ଏଥିରୁ ଅଧା ଗଳି ପଡ଼ି ଅଣ୍ଡରଗ୍ରାଉଣ୍ଡେଡ୍ ହୋଇ ସ୍ପେୟାର ପାର୍ଟ ପାଇଁ ଅପେକ୍ଷା ନ କରିଥିବେ, ଏକଥା ମଧ୍ୟ କିଏ କହିବ? ତେଣୁ ଏସବୁ ବିଷୟରେ ପାକିସ୍ତାନ ପୁଙ୍ଖାନୁପୁଙ୍ଖ ତର୍ଜମା ତ କରିବ, କିନ୍ତୁ ଚୀନକୁ ନା କହିବାର ଶକ୍ତି ପାକିସ୍ତାନର ନାହିଁ। ଏଣୁ ପାକିସ୍ତାନ ଏବେ ଏହି ଡ୍ରୋନ୍କୁ ନେଇ କରିବ କ'ଣ, ସେ କଥା ଏକ ଚିନ୍ତାଜନକ ବିଷୟ ବୋଲି ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।